ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଟ୍ରାଭେଲର ଶ୍ୟାମ। ଆଜି ମୁଁ ଆସିଥିଲି କେନ୍ଦୁଝର ଘଟଗାଁ, ସରି, ଘଟଗାଁ ପୂର୍ବ ଆନନ୍ଦପୁର, ଆନନ୍ଦପୁର ଭିତରକୁ ବେଲମାଳିଆ, ଯାଜପୁରର ତ ପ୍ରାୟ ସମସ୍ତେ ଜାଣିଥିବେ। ତ ସେଇଠି ମୁଁ ଡ୍ୟୁଟିରୁ ଫେରିବା ସମୟରେ ମୋର ଜଣେ ସାଥୀ ମୋ ସହିତ ଥିଲେ। ସେ କହିଲେ ଯେ ଏଠି ମନ୍ଦିର ପ୍ରତିଷ୍ଠାର ବାର୍ଷିକ ଉତ୍ସବ ହେଉଛି, ତ ଚାଲ ସେ ମନ୍ଦିରକୁ ଯିବା। ତ ମୁଁ ଯାଇଥିଲି ଦେଖିବା ପାଇଁ, ବହୁତ ଖୁସି ଲାଗିଲା, ବହୁତ ମନୋହର ଦୃଶ୍ୟ ଦେଖିଲି ସେଠି। ଆଖି ପଲକ ପଡ଼ୁନଥାଏ ଯେ ଆସିବା ପାଇଁ ବି ସେଠୁ ଇଚ୍ଛା ହେଉନଥାଏ। ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା, ବଟ୍ ସେଠୁ ଆସିବା ପାଇଁ ଇଚ୍ଛା ହେଉନଥିଲା। ବହୁତ ବଢ଼ିଆ ଲାଗିଲା ସେ ଜାଗାଟା। ଚାଲନ୍ତୁ ଦେଖିବେ କେମିତି ହେଇଛି, ମୋତେ କୁହନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଯଜ୍ଞ ଚାଲିଥାଏ, ପଣ୍ଡିତମାନଙ୍କ ସମାଗମ, ଭକ୍ତମାନଙ୍କ ସମାଗମ, ବହୁତ ସାରା କିଛି। ଆଉ ମନ୍ଦିରର ଦୃଶ୍ୟ ତ ବହୁତ ବଢ଼ିଆ ମୋତେ ଲାଗିଲା, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଜବରଦସ୍ତ ଲୁକିଂ। ଆଉ କ'ଣ କହିବି, ମୁଁ ଦେଖିକି ପୁରା ବିଭୋର ହେଇଯାଇଥିଲି। ତ ମୁଁ ସେଠି କିଛି କରିନି, ଜଷ୍ଟ ଭିଡ଼ିଓ ସୁଟ୍ କେବଳ କରିଦେଇଥିଲି ସେଠି। ତ ଦେଖନ୍ତୁ, ମନ୍ଦିର ଚତୁଃପାର୍ଶ୍ୱ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, କେତେ ସୁନ୍ଦର ଲାଗୁଛି। ତା ସହିତ ଉପରରେ ତ ବହୁତ ଉଚ୍ଚା, ବହୁତ ବଢ଼ିଆ ଜଗନ୍ନାଥ ମନ୍ଦିର। ବଳଭଦ୍ର ସୁଭଦ୍ରା ଭାଇ ଭଉଣୀକୁ ନେଇ ସେଠି ଅଛନ୍ତି, ବହୁତ ବଢ଼ିଆ ଲାଗୁଛି। ପ୍ରାୟ ପ୍ରଥମ ବାର୍ଷିକ ଏଇଟା ଯଜ୍ଞୋତ୍ସବ ହେଉଥିଲା, ଜବରଦସ୍ତ। ଦେଖନ୍ତୁ, ଠାକୁରଙ୍କ ବାନା ଫରଫର ହେଇ ଉଡ଼ୁଛି, ମସ୍ତ ଲାଗୁଛି। ଠାକୁରଙ୍କ କୃପା ନଥିଲେ ଏମିତି ଭାଗ୍ୟରେ ମିଳିନଥାଏ। ଯାହା ସେଦିନ ମୁଁ ଡ୍ୟୁଟିରୁ ଫେରିବା ସମୟରେ ମୋ ଭାଗ୍ୟରେ ଥିଲା ବହୁତ। ମୁଁ ଭାବିଲି ତ ମୋ ଭାଗ୍ୟରେ ଅଛି, ତ ଆପଣମାନଙ୍କୁ କାହିଁ ନ ଦେଖିବି? ତ ଆପଣଙ୍କ ସହିତ ସେୟାର କରିବା ପାଇଁ ମୁଁ କିଛି ଭିଡ଼ିଓ ଉତ୍ତୋଳନ କଲି। ତ ଆପଣମାନଙ୍କ ସହିତ ସେୟାର କରି ଯଦି ଭଲ ଲାଗିବ, ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବେ ନିଶ୍ଚିନ୍ତ ଭାବରେ। ତ ଦେଖି ଚାଲନ୍ତୁ ଆଗକୁ କେତେ ବହୁତ ବଢ଼ିଆ ସୁନ୍ଦର ଦୃଶ୍ୟ। ଏତେ ଗଲା ତିନି ମନ୍ଦିର, ବଟ୍ ଗୋଟେ ମନ୍ଦିରରେ ଭାଇ ଭଉଣୀ ତିନି ଜଣ ଅଛନ୍ତି, ଜଗା ବଳିଆ, ମା ସୁଭଦ୍ରା ଆଉ ଏସବୁ ପାର୍ଶ୍ୱ ଦେବାଦେବୀ ମନ୍ଦିର। କିନ୍ତୁ ବହୁତ ବଡ଼ ବଡ଼ ତିନିଟାଙ୍କ ମନ୍ଦିର ବହୁତ ବଡ଼ ହେଇଛି। ତ ମନ୍ଦିରର ଚତୁଃପାର୍ଶ୍ୱର ଚିତ୍ର ଦେଖନ୍ତୁ, ସନ୍ଧ୍ୟା ସମୟର ଦୃଶ୍ୟ, ଯଜ୍ଞ ବି ହେଉଥାଏ, ପୂର୍ଣ୍ଣାହୁତି ଟାଇମ୍ ସମୟ ସେତେବେଳେ ପୂର୍ଣ୍ଣାହୁତି ଆହୁତି ଯଜ୍ଞ ପାଇଁ ଚାଲିଥାଏ ନାମ କୀର୍ତ୍ତନ। ଲେଖା ବାର୍ଷିକ ଉତ୍ସବ, ପ୍ରଥମ ବାର୍ଷିକ ଉତ୍ସବ, ପ୍ରତିଷ୍ଠା ବାର୍ଷିକ ଉତ୍ସବ। ଦେଖନ୍ତୁ, ଯଜ୍ଞ ପୀଠସ୍ଥଳୀ ଯେଉଁଠି କେତେ ବଢ଼ିଆ ସାଜସଜ୍ଜା ହେଇଛି। ମା ଭକ୍ତମାନେ ସବୁ ଏକଜୁଟ ହେଇଯାଇଛନ୍ତି ଯେ ଆଳତି ପ୍ରସାଦ ନେବା ପାଇଁ। ପୂର୍ଣ୍ଣାହୁତି ସମୟ ସମସ୍ତେ ଏକାଠି ହୋଇଯାଇଛନ୍ତି। ଦେଖନ୍ତୁ, ରୁଣ୍ଡ ହେଇକରି ସମସ୍ତେ ଏକ ନାମରେ ହରିବୋଲ ହୁଳହୁଳି ଦେଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେତେ ସୁନ୍ଦର ମନୋହର ଦୃଶ୍ୟ, ଅପୂର୍ବ ଦୃଶ୍ୟକୁ ଛାଡ଼ି କଣ ଆସି ହେଉଛି? ତ ଦେଖି ଚାଲନ୍ତୁ ଆଗକୁ ଆହୁରି ଆହୁରି ବହୁତ ବଢ଼ିଆ ବଢ଼ିଆ ଦୃଶ୍ୟ ଅଛି ଠାକୁରଙ୍କର ଦେଖିବା ପାଇଁ। ତାଙ୍କ ନରେନ୍ଦ୍ର ପୋଖରୀ ବି ସେଇଠି କରିଛନ୍ତି ଗୋଟେ, ଆଉ ବହୁତ ବଢ଼ିଆ ଜିନିଷ ଦେଖିବା ପାଇଁ ଅଛି। କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ। ଦେଖନ୍ତୁ, ପିଲାମାନେ କେତେ ଖୁସିରେ ଗାଉଛନ୍ତି ଠାକୁରଙ୍କ ପାଖରେ। ତାଠୁ ଆନନ୍ଦ ଆଉ କ'ଣ ଅଛି? ଭଗବାନ ଅଛନ୍ତି ସେଠି, ପିଲା ଅଛନ୍ତି, ପିଲାଙ୍କ ଦୟାରୁ ଭଗବାନ ବି ଥାଆନ୍ତି। ଦେଖନ୍ତୁ, ତାଙ୍କ 22 ପାହାଚରେ କେମିତି ପିଲାମାନେ ଚଢ଼ିକି ବହୁତ ସାରା ଖୁସି ଅନୁଭବ କରୁଛନ୍ତି, ଛୋଟ ଛୋଟ ପିଲାମାନେ। ଦେଖନ୍ତୁ, ଜଗନ୍ନାଥ ଦର୍ଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ, ହରି। ପତିତ ପାବନ କିନ୍ତୁ ଫରଫର। ଭଗବାନଙ୍କ ଦୃଶ୍ୟ ଯେଉଁଠି ଦେଖିଲେ ବି ଅପୂର୍ବ, ଯେତେ ଶୁଣିଲେ ବି କମ୍। ମନ୍ଦିର ପ୍ରାଙ୍ଗଣ କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ର ସାଜସଜ୍ଜାରେ। ଦେଖନ୍ତୁ, ସାମ୍ନାରେ ମେଲୋଡ଼ି ପ୍ରୋଗ୍ରାମ ହେଉଛି, ଠାକୁରଙ୍କ ଭଜନ।
ଚାଲିଛି ସେଠି। ଜଗତର ନାଥ ଆହେ ଜଗନ୍ନାଥ। ଦେଖୁଛନ୍ତି, ମାନେ ପୂର୍ଣ୍ଣାହୁତିରେ ବହୁତ ସାରା ଭକ୍ତ ଏକଜୁଟ ହେଇଛନ୍ତି। ବହୁତ ସାରା ଶ୍ରଦ୍ଧାଳୁ ଆସି ସେଠି ଏକଜୁଟ ହେଇଥିଲେ ବାର୍ଷିକ ଉତ୍ସବରେ। ଏ ଆଡ୍ରେସଟା ହେଉଛି ବେଲମାଳିଆ। ବେଲମାଳିଆ ମଠ କୁହନ୍ତିନି ଯାଜପୁରର, ଯାଜପୁର ସବୁ ଲାଷ୍ଟ, କେଉଁଝର ଯାଜପୁର ବର୍ଡ଼ର ଆନନ୍ଦପୁର। ତ ସେଇଠୁ 5-7 କିଲୋମିଟର ଭିତରକୁ। ଦେଖନ୍ତୁ ନରେନ୍ଦ୍ର ପୋଖରୀ ଠାକୁରଙ୍କର, ବହୁତ ବଢ଼ିଆ ଲାଗୁଛି। ପାହାଚରେ ଓହ୍ଲେଇକି ଯାଆନ୍ତି, ଧୋଇ ହେଇକିରି ଆସିକିରି ଠାକୁରଙ୍କ ଦର୍ଶନ କରିବେ ଭକ୍ତମାନେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ନରେନ୍ଦ୍ର ପୋଖରୀ ପାଖରେ ଠିଆ ହେଲେ ଠାକୁର ଚତୁଃପାର୍ଶ୍ୱ କେତେ ସୁନ୍ଦର ଦେଖାଯାଉଛି। ଯେତେ ବର୍ଣ୍ଣନା କଲେ ବି ଠାକୁରଙ୍କର କମ୍। ଜଗତର ନାଥ ଜଗନ୍ନାଥ ସବୁ ସମସ୍ତଙ୍କ ଚିନ୍ତା ସେ ସମସ୍ତଙ୍କ ଦୁଃଖ ହରି ଦେଉଛନ୍ତି। ଏମିତି ପରିବେଶ ଦେଖି ଇଚ୍ଛା ହେବ ଏଠୁ ଯିବାକୁ। କାହାର ଯେତେ ନାସ୍ତିକ ହେଇଥାଉ ନା କାହିଁକି, ପାଦ ବଢ଼ିବନି ଆଗକୁ ଯିବା ପାଇଁ ଇଚ୍ଛା କରିବ। କି ମନୋହର ଦୃଶ୍ୟ! ଆତସବାଜି ସଜାସଜି, ଲାଇଟିଂ, ପୁରା ମନ ମୋହିତ ହେଇଯାଉଛି।